ସୁପ୍ରଭାତ ପିଲାମାନେ, ଶ୍ରେଣୀ-ତୃତୀୟର ସଂସ୍କୃତ ପଢିବା ଦଶମ ପାଠ। ଆମେ ଏସା ଅଙ୍କନି ଅସ୍ତି ଏ ଯାଏ ପଢିଥିଲେ, ତା ପରଠୁ ପଢିବା। କିମ୍ ଏତତ୍ ଫଲମ୍ ଅସ୍ତି, କଣ ଏହା ଫଳ ଅଟେ କି? ନ ଏତତ୍ ଫଲମ୍ ନାସ୍ତି, ନ କହିଲେ ନା, ଏତତ୍ ମାନେ ଏହା, ଫଳ ନୁହେଁ। ଏତତ୍ ପୁଷ୍ପମ୍ ଅସ୍ତି, ଏହା ଫୁଲ ଅଟେ। ତାପରେ ପଢିଦେଲା କିମ୍ ଏତତ୍ ମନ୍ଦିରମ୍ ଅସ୍ତି, କଣ ଏହା ମନ୍ଦିର ଅଟେ କି? ନ ଏତତ୍ ମନ୍ଦିରମ୍ ନାସ୍ତି, ନା ଏହା ମନ୍ଦିର ନୁହେଁ। ଏତତ୍ ବିମାନମ୍ ଅସ୍ତି, ଏହା ଉଡ଼ାଜାହାଜ ଅଟେ। କିମ୍ ସା ମାଲା ଅସ୍ତି, କଣ ସେ ମାଳା ଅଟେ କି? ନ ସା ମାଲା ନାସ୍ତି, ନା ସେ ମାଳା ନୁହେଁ। ସା ଗୃହ ଗୋଧିକା ଅସ୍ତି, ସେ ଗୋଧି ଅଟେ। କିମ୍ ସା ପେଟିକା ଅସ୍ତି, କଣ ସେଇଟା ପେଟି ଅଟେ କି? ନ ସା ପେଟିକା ନାସ୍ତି, ନା ସେଇଟା ପେଟି ନୁହେଁ। ସା ଲତା ଅସ୍ତି, ସେଇଟା ଲତା ଅଟେ। ଲେଖିବା ଉପରେ ପିଲେ ଦଶମ ପାଠ। କିମ୍ ଏତତ୍ ଫଲମ୍ ଅସ୍ତି, କିମ୍ ମାନେ କଣ, କଣ, ଏତତ୍ ମାନେ ଏହା, ଫଲମ୍ ମାନେ ଫଳ, ଅସ୍ତି ମାନେ ଅଛି ବା ଅଟେ, ଯେହେତୁ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି ଅଟେ କି। ନ ଏତତ୍ ଫଲମ୍ ନାସ୍ତି, ନା ଏହା ଫଳ ନୁହେଁ। ଏତତ୍ ପୁଷ୍ପମ୍ ଅସ୍ତି, ଏତତ୍ କହିଲେ ଏହା, ପୁଷ୍ପମ୍ ମାନେ ଫୁଲ, ଅସ୍ତି ମାନେ ଅଟେ, ଏହା ଫୁଲ ଅଟେ। କିମ୍ ଏତତ୍ ମନ୍ଦିରମ୍ ଅସ୍ତି, କିମ୍ ଏତତ୍ ମନ୍ଦିରମ୍ ଅସ୍ତି, କଣ ଏହା ମନ୍ଦିର ଅଟେ କି? କି ମାନେ କଣ, ଏତତ୍ ମାନେ ଏହା, ମନ୍ଦିରମ୍ ମାନେ ମନ୍ଦିର ଅଟେ କି? ନ ଏତତ୍ ମନ୍ଦିରମ୍ ନାସ୍ତି, ନ କହିଲେ ନା, ଏତତ୍ ମାନେ ଏହା, ମନ୍ଦିରମ୍ ମାନେ ମନ୍ଦିର, ନାସ୍ତି ମାନେ ନା।
ଏହା ମନ୍ଦିର ନୁହେଁ। ଏତଦ୍ ବିମାନମ୍ ଅସ୍ତି। ଏହା ଉଡ଼ାଜାହାଜ ଅଟେ। କିಂ ସା ମାଲା ଅସ୍ତି? କିಂ ସା ମାଳା ଅସ୍ତି? କଣ ସେ ମାଳା ଅଟେ କି? ନ ସା ମାଲା ନାସ୍ତି। ନ ସା ମାଲା ନାସ୍ତି। ନା, ସେ ମାଳା ନୁହଁ। ସା ଗୃହଗୋଧିକା ଅସ୍ତି। ସେ ଗୋଧି ଅଟେ। କିಂ ସା ପେଟିକା ଅସ୍ତି? କିಂ ସା ପେଟିକା ଅସ୍ତି? କଣ ସେଟା ପେଟି ଅଟେ କି? ନ ସା ପେଟିକା ନାସ୍ତି। ନ ସା ପେଟିକା ନାସ୍ତି। ନା, ସେଇଟା ପେଟି ନୁହଁ। ସା ଲତା ଅସ୍ତି। ସେ ଲତା ଅଟେ। ଲେଖିଦେଲ ପିଲେ? ଲିଭେ।
କିಂ ତତ୍ ବିମାନମ୍ ଅସ୍ତି? କିಂ ତତ୍ ବିମାନମ୍ ଅସ୍ତି? କଣ ତାହା ଉଡ଼ାଜାହାଜ ଅଟେ କି? ନ, ତତ୍ ବିମାନଂ ନାସ୍ତି। ତତ୍ ବିମାନଂ ନାସ୍ତି। ନା, ତାହା ଉଡ଼ାଜାହାଜ ନୁହେଁ। ତତ୍ କଦଳୀଫଲମ୍ ଅସ୍ତି। ତତ୍ କଦଳୀଫଲମ୍ ଅସ୍ତି। ତାହା କଦଳୀ ଅଟେ। କିಂ ତତ୍ ପୁଷ୍ପମସ୍ତି? କିಂ ତତ୍ ପୁଷ୍ପମ୍ କଣ ତାହା ଫୁଲ ଅଟେ କି? ନ, ତତ୍ ପୁଷ୍ପಂ ନାସ୍ତି। ନା, ତାହା ଫୁଲ ନୁହଁ। ତତ୍ ନେତ୍ରମ୍ ଅସ୍ତି। ତାହା ଆଖି ଅଟେ। କିಂ ସଃ ବାଲକଃ ଅସ୍ତି? କିಂ ସଃ ବାଲକଃ ଅସ୍ତି? କଣ ସେ ବାଳକ କି? ନ, ସହ ବାଲକଃ ନାସ୍ତି। ନା, ସେ ବାଳକ ନୁହଁ। ସହ ଚଷକଃ ଅସ୍ତି। ପାଣି ଗ୍ଲାସ ଅଟେ। ରେଜିଷ୍ଟର ପକେଇବା। ଦଶମ ପାଠକୁ ପଢି ପୃଷ୍ଠା 45କୁ ବହିରେ